ମାଲକାନଗିରିରେ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ଖର୍ଚ୍ଚ ପାଇଁ ଦେବାକୁ ପଡ଼ିବନି ଟଙ୍କାଟିଏ। ରାୟଗଡ଼ା ଗସ୍ତରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜନ ଆଶୀର୍ବାଦ କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ, ଓଡ଼ିଶାରୁ ହେବ ପୂର୍ବୋଦୟ। ରାଜ୍ୟକୁ 7ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱର ଆଇଆଇଟିର ଦୁଇଟି ବିଲ୍ଡିଂକୁ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ଭାଷାରେ କେମିତି ଯୋଡ଼ି ହେବ ଭୁବନେଶ୍ୱର ଆଇଆଇଟି, ଉଦ୍ୟମ କରିବାକୁ ଦେଲେ ପରାମର୍ଶ। ମହିଳାଙ୍କ ସ୍ୱାଧୀନତା କଥା କହୁଥିବା ତାଲିବାନୀ ସାମ୍ବାଦିକଙ୍କୁ ପୁରାଇ ଦେଲେନି ଷ୍ଟୁଡିଓ। ଭିଡିଓ କରି ଜୀବନ ପ୍ରତି ବିପଦ ଥିବା କହିଲେ ସବନମ ଡବରନ। ସେପଟେ ଜୀବନ ବିକଳରେ ଆମେରିକା ବିମାନ ଚଢ଼ା ଚକାକୁ ଧରି ଗଲାବେଳେ ଖସି ପଡ଼ିଲେ ଫୁଟବଲ ଖେଳାଳି ଜାକି ଅନୱାରୀ। ଆଜି ପୁଣି 128 ପିଲାଙ୍କୁ କରୋନା। 24 ଘଣ୍ଟା ଭିତରେ 986 ପଜିଟିଭ୍। 24 ଘଣ୍ଟାରେ 70,079 ନମୁନା ପରୀକ୍ଷା। ପଜିଟିଭ୍ ହାର 1.40%।